ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ଭାବୁଥିବେ ଇଏ କୁଆଡ଼େ କୁଆଡ଼େ ହଜିଯାଉଛି, ଆପଣ ମୋତେ ଚିହ୍ନି ପାରୁନଥିବେ। ମୁଁ ସେଇ ଆପଣଙ୍କର ସେଇ ସାହୁ ଖାନଦାନ ବୋହୂ ପିଙ୍କି, ସେଇ ପିଙ୍କି, ସୁନାନାକି ପିଙ୍କି, ଗେଲେଇ ବୋହୂ ପିଙ୍କି, ଆପଣଙ୍କର ଅତି ପ୍ରିୟର ସାଥୀ ପିଙ୍କି ହେଲା, ମୁଁ ସେଇ ପିଙ୍କି। ତେଣୁକରି ଆପଣମାନେ ମୋତେ ମଝିରେ ମଝିରେ ଭୁଲି ଯାଉଥିବେ, କାହିଁକିନା ମୁଁ ଲଗାତାର ଭିଡ଼ିଓ ଛାଡ଼ି ପାରୁନି। ଯେହେତୁ ମୋର ଟିକେ ଟ୍ରବୁଲ୍ ରହୁଛି, ମୁଁ ଛାଡ଼ି ପାରୁନି। ଆପଣମାନଙ୍କୁ ମନେ ପକାଇବା ପାଇଁ ଛୁଙ୍କ ଦେବାକୁ ମୁଁ ପଳେଇ ଆସୁଛି। ପ୍ରତି 8 ଦିନରେ, ପ୍ରତି 8 ଦିନରେ ଥରେ କି 15 ଦିନରେ ଥରେ ମୁଁ ଛୁଙ୍କ ଦେବାକୁ ପଳେଇ ଆସୁଛି, କାହିଁକିନା ମୁଁ ଦେଖୁଛି ମୋତେ ଭୁଲିଗଲେ କି ମୋ ସବସ୍କ୍ରାଇବର୍ ମାନେ। ଯଦି ଭୁଲି ଯାଇଥିବେ, ମୁଁ ମନେ ପକାଇବାକୁ ଆସିଯାଉଛି। ଆପଣମାନେ ମୋତେ କ୍ଷମା କରିବେ, ମୁଁ ମଝିରେ ମଝିରେ କଟିଯାଉଛି, ମୋତେ ଟିକେ ଟାଇମ୍ ହେଉନି ଆଜ୍ଞା। ଓ ମୋର ମଝିରେ ମଝିରେ ଆସିଯାଉଛି ଛୁଙ୍କ ଦେବାକୁ, ଆପଣଙ୍କୁ ମନେ ପକାଇବାକୁ ଯେ ମୁଁ କିଏ ସେ ବୋଲି, ଆପଣମାନଙ୍କୁ ମୋ ପରିଚୟ ଦେବାକୁ ଆସିଯାଉଛି। ଆଉ ଆପଣମାନେ କୁମାର ପୂର୍ଣ୍ଣିମା କେବେ ଗଲା, କିନ୍ତୁ ଏବେ ଛାଡ଼ୁଛି। ଆପଣ ଭାବୁଥିବେ ଗଲାଣି କୁମାର ପୂର୍ଣ୍ଣିମା କେବେ କି ଏବେ ଛାଡ଼ୁଛି। ହଉ ଭାବନ୍ତୁ, ମୋ ବଡ଼ ଭଉଣୀମାନଙ୍କ ଭଳିଆ ମୁଁ ତ ଏତେ ବଡ଼ ବ୍ଲଗର ହେଇପାରିବିନି ନା, କିନ୍ତୁ ତାଙ୍କ ପିଛା ଧରୁଛି। ଯାହା ହଉ, ଭଗବାନ ଯଦି ଆପଣମାନେ ମୋତେ ଆଗେଇ ନେବେ, ତାହେଲେ ମୁଁ ଆଗକୁ ନିଶ୍ଚିତ ଯିବି, ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣମାନେ ସବୁ ଭଲ ଅଛନ୍ତି? ନିଶ୍ଚିତ ଭଲ ଥିବେ। ମୁଁ ଏଠି ସମସ୍ତଙ୍କୁ, ମୁଁ ସବୁ ଠାକୁର ଦେବତାମାନଙ୍କୁ ପ୍ରଣାମ କରୁଛି ଯେ ଦୁନିଆ ସଂସାରରେ ଯେତେକ ସବୁ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଶୁଭମଙ୍ଗଳ ହେଉ, ସମସ୍ତଙ୍କର ଶୁଭକାମନା ଆମେ ଚିନ୍ତା କରିବା ଦରକାର। କାହିଁକିନା ଏଇଟା କଳିଯୁଗ, କାହା ବିଷୟରେ ଚୁଗୁଲି ଚପଟ କରିବାନି, କାହା ବିଷୟରେ ଗୁଲି ଖଟି କରିବାନି, ବୁଝିପାରିଲେ? ତେଣୁକରି ସମସ୍ତଙ୍କର ଭଲ କାମନା କଲେ, ସମସ୍ତେ ଭଲରେ ରହିଲେ ଆମେ ନିଶ୍ଚିତ ଭଲରେ ରହିବା। ସବୁବେଳେ ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସବୁବେଳେ ପ୍ରାର୍ଥନା କରନ୍ତୁ ଯେ ସମସ୍ତେ ସଂସାର ଭିତରେ ଯିଏ ଅଛନ୍ତି, ଭଲ ଲୋକ ଭଲ ହେଇଯାଆନ୍ତୁ, ଖରାପ ଲୋକ ବି ଭଲ ହେଇଯାଆନ୍ତୁ, ବୁଝିପାରିଲେ? ତେଣୁକରି ସମସ୍ତଙ୍କୁ ପ୍ରାର୍ଥନା, ଯେଉଁ କଥାକୁ ଆମେ ପଜିଟିଭ୍ ଚିନ୍ତାଧାରା କରି ନେବା ଯେ ସମସ୍ତେ ଭଲ ବୋଲି, ସେ ସମସ୍ତେ ଭଲ ହେଇଯିବେ, ଖରାପ ଥିଲେ ମଧ୍ୟ ଭଲ ହେଇଯିବେ। ତେଣୁକରି ମୁଁ ଆଉ ବେଶୀ କିଛି କହୁନି, କାହିଁକିନା ମୁଁ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖିକି କାମ କରୁଛି। ଯେଉଁମାନେ ଖରାପ ଅଛନ୍ତି ସେମାନଙ୍କୁ ମୁଁ ଭଲ ଭାବୁଛି। ଭଲ ଭାବିଲେ ଅଟୋମେଟିକ୍ ଆଜ୍ଞା ଭଲ ହେଇଯିବେ। ଆମେ ଯଦି ଖରାପ ଚିନ୍ତା କରିବା ଯେ ସିଏ ଭଲ ନୁହଁ, ଭଲ ନୁହଁ, ସେ ଜମା ଭଲ ନୁହଁ, ସେ ସେଇ ଭଲ ନୁହଁରେ ହିଁ ରହିଯିବ। ତେଣୁକରି ସବୁବେଳେ କହିବା ଯେ ସିଏ ଭଲ, ସିଏ ବହୁତ ଭଲ, ସିଏ ମୋ ପାଇଁ ବହୁତ ଭଲ ଆଶା ରଖୁଛି, ସେ ମୋତେ ବହୁତ ଭଲ ପାଉଛି। ଏଇଗୁଡ଼ାକ ପଜିଟିଭ୍ ଚିନ୍ତାଧାରା ନିଶ୍ଚିତ କଲେ ଆପଣମାନଙ୍କ ଦେଖିବେ ସେଇ ଲୋକଟି ତୁମର ନିଜର ନିହାତି ହେବ। ଆପଣମାନେ ମୋ କଥାକୁ ନିଶ୍ଚିତ ଧ୍ୟାନ ଦେଇକି ଶୁଣନ୍ତୁ। ଏ ପଜିଟିଭ୍ ଚିନ୍ତାଧାରା ରଖିଲେ ଆପଣମାନେ ନିହାତି ଆଗକୁ ଯିବେ, ଆପଣମାନଙ୍କୁ ସମସ୍ତେ ଭଲ ପାଇବେ। ମୁଁ ଏବେ ମୋ ମନରୁ ଛିଣ୍ଡି ଦେଇଛି, ଯିଏ ବି ଭଲ ନଥିଲେ, ଯିଏ ବି ଭଲ ପାଉନଥିଲେ, ସେମାନଙ୍କୁ କେବେ ଖରାପ ବି କହିବିନି, କାହିଁକିନା ସମସ୍ତଙ୍କୁ ଭଲ ଭଲ କହିଲେ ଆମେ ଭଲ ହିଁ ଶୁଣିବା, ବୁଝିପାରିଲେ? ତ ଆଉ ବେଶୀ କିଛି କହୁନି। ଆଉ ଆପଣମାନେ ସବୁ ନିହାତି ଭଲ ଥିବେ, ଭଲ ଥିବେ ନିଶ୍ଚିତ, କାହିଁକିନା ଯଦି ଆପଣଙ୍କର ସାହୁ ଖାନଦାନ ବୋହୂ ପିଙ୍କି ଯଦି ଭଲ ଅଛି, ଆପଣ ନିହାତି ଭଲ ଥିବେ। ପେଣ୍ଡିଂ ହେଇଥିବା ଭିଡ଼ିଓ ଗୁଡ଼ା ପୁଣି ଆଜି ଛାଡ଼ିବି। ଆଉ ହଁ, ଝିଅର ମାର୍କ ଲିଷ୍ଟ ଆସିଯାଇଛି, ଆପଣମାନେ ମାର୍କ ଲିଷ୍ଟ ଦେଖିନେବେ କେମିତି ଆସିଛି, କ'ଣ ହେଇଛି। ପୁଣି ଅଛି ବାର୍ଷିକ ପରୀକ୍ଷା, ପୁଣି ଅଛି ତୃତୀୟ ମାସିକ, ପୁଣି ଅଛି ପ୍ରଥମ। ପ୍ରଥମେ ଆଜି ତ ଦେଉଛି ପ୍ରଥମ ମାସିକ ପରୀକ୍ଷା, ଦ୍ୱିତୀୟ ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ରେଜଲ୍ଟଟା ଦେବି। ତାପରେ ଆସିଯିବ ତୃତୀୟ ମାସ ପରୀକ୍ଷା, ଚତୁର୍ଥ ମାସ ପରୀକ୍ଷା, ତାପରେ ବାର୍ଷିକ ପରୀକ୍ଷା। ଏତକ ପୁଣି ଏକ୍ସଟ୍ରା ଆସିଲେ ଦେବି। କିନ୍ତୁ ବର୍ତ୍ତମାନ ତିନିଟା ପରୀକ୍ଷାର ରେଜଲ୍ଟ ଦେଖନ୍ତୁ। ଆଉ ଅଧିକ ଗପିଲେ ଗପୁଥିବି, ଆପଣମାନେ ଶୁଣୁଥିବେ କାନ ଦେଇକି, କାମ ଫାମ ପକେଇକି ଶୁଣୁଥିଲେ, ଦେଖୁଥିଲେ, ଆପଣମାନେ ଶାଶୁମାନେ ରାଗିକି ବାଡ଼େଇ ପକେଇବେ। ଯେଝା କାମ କରନ୍ତୁ, ମୁଁ ଏଇଠି ରଖୁଛି। ମୁଁ ଯଦି ବ୍ଲଗ୍ ବନ୍ଦ ନ କରିବି, ମୋର ଭିଡ଼ିଓ ଦେଖିବେ କେମିତି? ମୁଁ ତ କଥା କହୁଥିଲେ କହୁଥିବି, ଆପଣମାନେ ନିଶ୍ଚିତ ଶୁଣୁଥିବେ, ପକ୍କା ଗପୁଡ଼ି ନମ୍ବର 1। ତ ରହୁଛି ଆଜ୍ଞା, ନମସ୍କାର। ଆଉ ତୁମକୁ ଆଉ ମୋର ଯଦି ଭୁଲ ଥାଏ ମୋତେ କ୍ଷମା କରିବେ। ଆଉ ବେଶୀ କିଛି କହୁନି, ରହୁଛି, ନମସ୍କାର। ଦେଖନ୍ତୁ, ପ୍ରଥମ ମାସିକ ପରୀକ୍ଷା, ଏଟା ସାହିତ୍ୟ ଦେଖାଯାଉଛି। ପରୀକ୍ଷା ସାହିତ୍ୟ, ସାହିତ୍ୟରେ ପ୍ରଥମ ମାସିକ ପରୀକ୍ଷାରେ 25ରୁ 23 ରଖିଛି। ଇଂଲିଶ 25ରୁ 24 ରଖିଛି, ଦ୍ୱିତୀୟ ମାସିକ ପରୀକ୍ଷାରେ 24 ରଖିଛି। ପ୍ରଥମ ମାସିକରେ ସାହିତ୍ୟରେ 25ରୁ 23 ରଖିଲା ପ୍ରଥମ ମାସିକରେ, ସେକେଣ୍ଡ ମାସିକରେ 24 ରଖିଛି। ଗଣିତରେ ପ୍ରଥମ ମାସିକ ପରୀକ୍ଷାରେ 25ରୁ 18 ରଖିଛି, ଦ୍ୱିତୀୟ ମାସିକ ପରୀକ୍ଷାରେ 23 ରଖିଛି। ପ୍ରଥମ ମାସିକ ପରୀକ୍ଷାରେ 25ରୁ 25 ନୁହେଁ, ଏଇଟା କ'ଣ 15ଟି 12 12 ଅଧାରୁ 10 ଅଧେ ରଖିଛି, ଦ୍ୱିତୀୟ ମାସିକ ପରୀକ୍ଷାରେ 11 ଅଧେ ରଖିଛି।
12।
ତାପରେ ଦେଖନ୍ତୁ, ବିଜ୍ଞାନ ରଖିଛି 23 ଅଧେ, ଦ୍ୱିତୀୟ ମାସିକ ପରୀକ୍ଷା ରଖିଛି 24 ଅଧେ। ସାମାଜିକରେ 12 ଅଧେରୁ 12 ଅଧେ, ଦ୍ୱିତୀୟ ମାସିକ ପରୀକ୍ଷାରେ ବି ଚଳିବ। ଜୋଗ୍ରାଫିରେ 12 ଅଧେରୁ 12 ଅଧେ, ଦ୍ୱିତୀୟ ମାସିକ ପରୀକ୍ଷାରେ 12 ଅଧେରୁ 12 ଅଧେ। ହିନ୍ଦୀରେ ରଖିଛି 12 ଅଧେରୁ 10, ଦ୍ୱିତୀୟ ମାସିକ ପରୀକ୍ଷା ରଖିଛି 12 ଅଧେରୁ 10 ଅଧେ। ସଂସ୍କୃତ ରଖିଛି 12 ଅଧେରୁ 12, ଦ୍ୱିତୀୟ ମାସିକ ରଖିଛି 12 ଅଧେରୁ 11 11। ଚିତ୍ରାଙ୍କନ ରଖିଛି 12 ଅଧେରୁ 9, ଦ୍ୱିତୀୟ ମାସିକ ପରୀକ୍ଷା ରଖିଛି 12 ଅଧେରୁ 8। ଆମେ ଚାଲିଯିବା ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଅର୍ଦ୍ଧବାର୍ଷିକ ପରୀକ୍ଷା। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆପଣ ଜାଣିଥିବେ ଫୁଲ୍ ମାର୍କ 100। ଦେଖନ୍ତୁ ଆପଣ ଏଇ ପୁରା ପୁରା ହେଡ଼ିଂ ଚାଲନ୍ତୁ। ଏଇଟା କ'ଣ ଲେଖା ହେଇଛି? ସାହିତ୍ୟ। ସାହିତ୍ୟରେ ଅଧିକ ଅର୍ଦ୍ଧବାର୍ଷିକ ପରୀକ୍ଷା 100ରୁ ରଖିଛି 88। କେଉଁଥିରେ? ସାହିତ୍ୟରେ। 100ରୁ ରଖିଛି 99 ଇଂଲିଶରେ। ଗଣିତରେ ରଖିଛି 88 100ରୁ। ଆଉ ସାମାଜିକରେ ରଖିଛି ଇତିହାସ ରଖିଛି 100ରୁ 50ରୁ 43।
ଇତିହାସ।
ବିଜ୍ଞାନରେ 100ରୁ ରଖିଛି 78।
ଭୂଗୋଳ।
ଭୂଗୋଳରେ ରଖିଛି 50ରୁ 41। ଏଇଟା ଫଟା ହେଇଯିବେ। ଆଉ ହିନ୍ଦୀରେ ରଖିଛି, ଦେଖନ୍ତୁ, ହିନ୍ଦୀରେ ରଖିଛି 50ରୁ 47। ସଂସ୍କୃତ ରଖିଛି 50ରୁ 48। ଚିତ୍ରାଙ୍କନରେ ରଖିଛି 25ରୁ ନା 50ରୁ 38।
50।
ସାଧାରଣ ବିଜ୍ଞାନରେ ରଖିଛି
ସାଧାରଣ ଜ୍ଞାନ।
50ରୁ 49। ଏଇଟା କ'ଣ କମ୍ପ୍ୟୁଟର?
ନୀତି ଶିକ୍ଷା।
ନୀତି ଶିକ୍ଷା 50ରୁ ରଖିଛି 42। ଟୋଟାଲ୍ ମାର୍କ 661, ତା ମାନେ 88%, ବୁଝିପାରିଲେ?
88.13%।
88.13। ଏଇଟା ଦେଖିଲେ, ଏଇଟା ଟୋଟାଲଟା ହେଲା କେତେ ହେଲା? 87 ନା?
ପ୍ରଥମ ମାସିକ ପରୀକ୍ଷାରେ ଟୋଟାଲଟା ହେଉଛି 142।
142 ଗୋଟେ।
5% ହେଉଛି 100%ରୁ 87.69%।
ଏଇଟା 92।
ହଁ।
ଆଉ ଟୋଟାଲ୍ ମାର୍କ ଦେଖିଲେ, ଏଇଟା ହେଲା 88, 88। ଚାଲ ଆଉ ଛାଡ଼। ଦେଖିଲେ ଆପଣମାନେ ମାର୍କ ମାନେ ଦେଖିଲେ ସବୁ ମାର୍କ, ନହେଲେ ମୁଁ ମାର୍କ ଦେଖିବାର ମାନେ ନ ଦେଖିକି କହିଲେ କିନ୍ତୁ ବଢ଼େଇକି କହିଦେଲା। ତ ଏଇଭଳିଆ ମାର୍କ ରଖିଛି। ଆହୁରି ଗୋଟେ ଅଛି ଆଜ୍ଞା ବାର୍ଷିକ ପରୀକ୍ଷା। ଏଠି ଅଛି ତୃତୀୟ ମାସିକ, ଚତୁର୍ଥ ମାସିକ ପରୀକ୍ଷା, ଏ ଦୁଇଟା ଫିଲ୍ଅପ୍ ହେବ, ବାର୍ଷିକ ପରୀକ୍ଷା ହେବ। ସେଇ ଯାକ ପାଇଁ ବାର୍ଷିକ ପରୀକ୍ଷା ରେଜଲ୍ଟ ବାହାରିଲେ ଆମେ ଜାଣିବା ଯେ ଝିଅ କେମିତି ପଢ଼ିଲା, ପଢ଼ୁଛି, ବୁଝିପାରିଲେ? ଆପଣମାନେ ସେଇ ଯାକେ ଅପେକ୍ଷା କରନ୍ତୁ। ଦେଖି ଦେଖି, ଏଠି ରହିଲା ଆମର ଗାର୍ଡ଼ିଆନଙ୍କ ଦସ୍ତଖତ, ମାନେ ମୋ ଦସ୍ତଖତ ରହିଲା, ତାଙ୍କ ପ୍ରଧାନ ଆଚାର୍ଯ୍ୟଙ୍କ ଦସ୍ତଖତ, ତାଙ୍କ ଶ୍ରେଣୀ ଆଚାର୍ଯ୍ୟଙ୍କ ଦସ୍ତଖତ, ସମସ୍ତଙ୍କ ସିଗ୍ନେଚର ରହୁଛି। ଆଉ ଏଠି ଦେଖନ୍ତୁ ରହୁଛି ଶାରୀରିକ କେଉଁଥିରେ କ, ସବୁଥିରେ ରହିଛି। ଅର୍ଦ୍ଧବାର୍ଷିକରେ କ, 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 କ ସବୁଥିରେ ରହୁଛି। ଆଧ୍ୟାତ୍ମିକ ଶିକ୍ଷାରେ କ, ପ୍ରାର୍ଥନାରେ କ, ନୈତିକ ଶିକ୍ଷାରେ କ, ସଙ୍ଗୀତ ଶିକ୍ଷାରେ କ, ଶାରୀରିକ ଯୋଗ ଶିକ୍ଷାରେ କ। ଏତିକି ପଏଣ୍ଟ ଦେଖିକି ଆମେ ଖୁସି ହେବାନି, କାହିଁକି ନା ଅଛି ଆହୁରି ତୃତୀୟ ଚତୁର୍ଥ ମାସିକ ପରୀକ୍ଷା, ପ୍ଲସ୍ ଅଛି ବାର୍ଷିକ ପରୀକ୍ଷା, ବୁଝିପାରିଲେ? ବାର୍ଷିକ ପରୀକ୍ଷା ଯାଏଁ ଅପେକ୍ଷା କରିବାକୁ ପଡ଼ିବ କେମିତି ରେଜଲ୍ଟ ଝିଅ ଆଣୁଛି। ତ ଚାଲନ୍ତୁ ଯିବା, ଆଉ କିଛି କାମ କରିବା। ଆଉ କ'ଣ କହିବି? ଆପଣମାନେ ଦେଖିଲେ ରେଜଲ୍ଟ, ଦେଖିଲେ ମାର୍କ ଲିଷ୍ଟ ଦେଖିଲେ। ଆଉ ପୁଣି ଆହୁରି ପରୀକ୍ଷା ଅଛି, ଦେଖାଯାଉ କେବେ କେମିତି ମାର୍କ ରଖୁଛି। ଆପଣମାନଙ୍କୁ ବି ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବି। ବେଶୀ କିଛି ମୁଁ କରିପାରୁନି ଆଜ୍ଞା, ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ିପାରୁନି। ତଥାପି ଦୁଇଟା ଭିଡ଼ିଓ ପେଣ୍ଡିଂ ହେଇ ପଡ଼ିଛି, ପୁରା ସବୁ କରି ରଖିଛି କିନ୍ତୁ ଛାଡ଼ିପାରୁନି। ବର୍ତ୍ତମାନ ମୁଁ ଆଜି ଛାଡ଼ି ଦେଉଛି ଏଇଟା, ମୁଁ ଆଉ କେଉଁଦିନ ଛାଡ଼ିବି ଆଉ ସେଇଭଳିଆ ଯାକ ଭିଡ଼ିଓ। ଆଉ ବହୁତ କିଛି କୁଆଁର ପୂର୍ଣ୍ଣମୀ କେବେଠୁ ଗଲାଣି, ସେ ଭିଡ଼ିଓ ମୋର ସେଭ୍ ହେଇକି ଅଛି। ଆଉ କେଉଁ ଭିଡ଼ିଓ ଦେଖୁଥିଲି, ଆଉ ଗୋଟେ ଭିଡ଼ିଓ ବି ଅଛି, ତାକୁ ବି ସେଭ୍ ହେଇକି ଅଛି, କିନ୍ତୁ ଛାଡ଼ି ପାରୁନି, ବୁଝିପାରିଲେ? ବର୍ତ୍ତମାନ ନିଦ ଶହେ ଶହେ ଲାଗିଲାଣି, କାରଣ ଝିଅ ପଢ଼ୁଥିଲା। ଝିଅ ପଢ଼ୁଥିଲା, ତା ନିଦ ଚପାକ ସେ ଜୋର ଲାଗିଲାଣି। ଯେହେତୁ ଗୋଟେ ମନ୍ଦିର ଗୋଟେ ଦିଅଁଠିକି ଯାଇଥିଲୁ, ଦିଅଁଠି ଦିଅଁଙ୍କୁ ଦର୍ଶନ କଲୁ। ଆଉ ଆପଣମାନେ ଜାଣିଥିବେ, ମନ୍ଦିର ଯାହା ଗଲେ ଆସିବାକୁ ଇଚ୍ଛା ହୁଏନି। ତ ଦିଅଁଠି ଗଲୁ, ଭଲ କି ଦର୍ଶନ କଲୁ ମାଆଙ୍କର, ଆଉ ଭଲ ଲାଗିଲା। ଦିନଟା ଆଜି ଭଲରେ ଭଲରେ କଟିଲା। ସୋମବାର ଯେହେତୁ, କାର୍ତ୍ତିକ ମାସ ସୋମବାର, ଯାଇକି ଦିଅଁଠି ବୁଲିକି ଆସିଲା, ବହୁତ ଭଲ ଲାଗିଲା। ତ ମାଆଙ୍କ ଆଶୀର୍ବାଦ ଥାଉ ସେମିତି ମୋ ଉପରେ, ମୁଁ ସେମିତି ଆଗକୁ ବଢ଼େ। ଆଉ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ବଢ଼ିପାରିବି। ସମସ୍ତଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବୁ। ଆଉ ବେଶୀ କିଛି କହୁନି, ଚାଲନ୍ତୁ ଯିବା, ଶୋଇବି କ'ଣ, ଚାଲନ୍ତୁ ଯିବା ରୋଷେଇ କରିବା। ଆଉ ବେଶୀ କିଛି କହୁନି, ରହୁଛି। ଭୁଲ ଥିଲେ କ୍ଷମା କରିବ। ନମସ୍କାର।